ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ପରଲୋକ। ଅନୁଗୁଳ ଜିଲ୍ଲାର ମହାନ ସ୍ୱାଧୀନତା ସଂଗ୍ରାମୀ ବିଚ୍ଛନ୍ଦ ଚରଣ ପ୍ରଧାନଙ୍କର 103 ବର୍ଷ ବୟସରେ ପରଲୋକ ହୋଇଯାଇଛି। 1918 ମସିହା ଫେବୃଆରୀ 20 ତାରିଖରେ ଜନ୍ମଗ୍ରହଣ କରିଥିବା ଏହି ମହାନ ସ୍ୱାଧୀନତା ସଂଗ୍ରାମୀ ଆଜି ସମସ୍ତଙ୍କୁ ଶୋକାକୁଳ ଅବସ୍ଥାରେ ଛାଡ଼ି ଚାଲିଯାଇଛନ୍ତି। ଆସନ୍ତା 20 ତାରିଖରେ ତାଙ୍କ 104ତମ ଜନ୍ମଦିନ ହେବାକୁ ଯାଉଥିବା ବେଳେ କିଛି ଦିନ ହେଲା ତାଙ୍କ ଦେହ ଅସୁସ୍ଥ ଥିବା ଶୁଣିବାକୁ ମିଳିଥିଲା। ତାଙ୍କ ନିଧନ ଖବର ସାଧାରଣରେ ଜଣାପଡ଼ିବା ପରେ ତାଙ୍କ କଂସମୁଣ୍ଡାସ୍ଥିତ ବାସଭବନକୁ ଜନସାଧାରଣଙ୍କର ସ୍ୱର୍ଗତ ସଂଗ୍ରାମୀଙ୍କ ଶେଷ ଦର୍ଶନ ପାଇଁ ସୁଅ ଛୁଟିଥିବା ଦେଖିବାକୁ ମିଳିଥିଲା। ଅନୁଗୁଳରୁ କିଶୋର କୁମାର ଭୁତିଆଙ୍କ ରିପୋର୍ଟ, HRTV Odia.